ସୁସ୍ଥ ଏବଂ ନିରାମୟ ସହ ଆମର ଜୀବନ ଧାରଣ ପାଇଁ ଖାଦ୍ୟ ନିହାତି ଜରୁରୀ। ତେବେ ମାଣ୍ଡିଆ ଏମିତି ଏକ ଖାଦ୍ୟ ଯାହା ପ୍ରକୃତିର ଏକ ଅମୂଲ୍ୟ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ଫାଇବର, ଖଣିଜ ଏବଂ ପ୍ରୋଟିନ୍ ରହିଥାଏ, ଯାହା ଆମକୁ ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପା ଏବଂ ଅଷ୍ଟିଓପୋରୋସିସ୍ ଭଳି ରୋଗ ସହିତ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। ମାଣ୍ଡିଆ ନିୟମିତ ଖାଇବା ଦ୍ୱାରା ଏହାର ସନ୍ତୁଳିତ ଭିଟାମିନ୍ ଏବଂ ମିନେରାଲ ଆମକୁ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ଗ୍ଲୋଇଂ ଚେହେରା ଚାହୁଁଛନ୍ତି, ତାହେଲେ ନିୟମିତ ଭାବରେ ଖାଦ୍ୟରେ ମାଣ୍ଡିଆକୁ ସାମିଲ କରନ୍ତୁ। ନିୟମିତ ମାଣ୍ଡିଆ ଖାଇବା ଦ୍ୱାରା ଚର୍ମରେ ଚମକ ଆଣିବା ସହ କେଶର ସୁସ୍ଥତା ବଢ଼ିଥାଏ। ଏହା ସହିତ ଶରୀରକୁ ସ୍ଲିମ୍ କରିବା ସହ ମାନସିକ ଭାବରେ ସ୍ଥିରତା ମଧ୍ୟ ଆଣିଦେଇଥାଏ। ମାଣ୍ଡିଆରେ ଆଇରନ୍ ଏବଂ କ୍ୟାଲସିୟମ ସନ୍ତୁଳିତ ଭାବରେ ରହିଥିବାରୁ ଏହା ଗର୍ଭବତୀ ମହିଳାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଗର୍ଭାବସ୍ଥାରେ ମାଆମାନଙ୍କର ଅଧିକ ପରିମାଣରେ କ୍ୟାଲସିୟମ ଏବଂ ଆଇରନ୍ର ଆବଶ୍ୟକତା ପଡ଼ିଥାଏ, ଯାହା ମାଣ୍ଡିଆ ପୂରଣ କରିବାରେ ସକ୍ଷମ ଅଟେ। ଏଥିସହ ଗର୍ଭସ୍ଥ ଶିଶୁର ବୌଦ୍ଧିକ ବିକାଶ କ୍ଷେତ୍ରରେ ମଧ୍ୟ ମାଣ୍ଡିଆ ବହୁତ ସାହାଯ୍ୟ କରିଥାଏ।